ମୋଦିଜୀ ଯେଉଁ ଶାସନ ଚାହିଁଛନ୍ତି, ଓଡ଼ିଶାର ବିକାଶ କରିବେ, ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ କରିବେ। ମୋହନ ମାଝୀ ଜନଜାତି ବର୍ଗର ଏବଂ ଡେପୁଟି ସିଏମ୍ ହେଲେ ଆମର ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ରହିଲେ ମାନନୀୟ କେ.ଭି. ସିଂଦେଓଜୀ ଏବଂ ପୂର୍ବ ଓଡ଼ିଶାର ମହିଳା ସଶକ୍ତିକରଣ ପାଇଁ ରହିଲେ ପ୍ରଭାତୀ ପରିଡ଼ା ଅପାଜୀ। ତେଣୁ ସମସ୍ତେ ଯେଉଁ ରହିଛନ୍ତି, ଏକ ଓଡ଼ିଶାକୁ ଏକ ଡେଭଲପ୍ ଷ୍ଟେଟ୍ରେ ନିହାତି ହେବ, ଦୁର୍ନୀତି ହଟିବ, ଦୁର୍ନୀତି ହଟିବ ଏବଂ ଗୋଟେ ଡେଭଲପ୍ ଷ୍ଟେଟ୍ ଓଡ଼ିଶା ନିଶ୍ଚୟ ହେବ, ଏଇଟା ଆମେ ଆଶା କରୁଛୁ। ମୋହନ ମାଝୀ ଯେ ହେଉଛନ୍ତି ଗୋଟେ ବହୁତ ପୁରୁଣା ଅନୁଭବୀ ନେତା, ସବୁ ବର୍ଗଙ୍କ ସହିତ ସମାନତା ରଖିବେ, ସମସ୍ତଙ୍କ ସହିତ ସେ ମିଳିମିଶି କାମ କରିବେ। ତାଙ୍କୁ ଯେଉଁ ଚୟନ କରାହେଇଛି, ନିଶ୍ଚୟ ଓଡ଼ିଶା ପାଇଁ ଭଲ ଶୁଭ ଖବର ଏବଂ ସମସ୍ତଙ୍କୁ ନେଇ ସେ ଚଳିବେ। ବିଶେଷ ଭାରି ଖୁସି ମୁଁ ଯାଜପୁର ସାଂସଦ ହିସାବରେ, ଆମ ପଡ଼ୋଶୀ ଜିଲ୍ଲା କେଉଁଝର ସେ ଅଛନ୍ତି ଏମ୍ଏଲ୍ଏ, ସେଥିପାଇଁ ବହୁତ ଖୁସି, ଅଧିକ ଆନନ୍ଦିତ।
ଆମର ଓଡ଼ିଶାରେ ମୌକା ଆସିଲା ଆମକୁ, ଆଉ ଆମେ ଆଦିବାସୀ ମୁଖ୍ୟମନ୍ତ୍ରୀ କଲୁ, ଆଉ ସେଥିପାଇଁ ମୁଁ କେନ୍ଦ୍ର ନେତୃତ୍ୱଙ୍କୁ ଧନ୍ୟବାଦ ଦେଉଛି। ଆମର ଦୁଇଟା ଡେପୁଟି ଚିଫ୍ ମିନିଷ୍ଟର ବି ହେଇଛନ୍ତି। ଆମେ ଯେଉଁଟା ଆଶ୍ୱାସନ ଦେଇଛୁ ଲୋକଙ୍କୁ, ଗ୍ୟାରେଣ୍ଟି ଦେଇଛୁ, ମୋଦି ଗ୍ୟାରେଣ୍ଟି, ସେଗୁଡ଼ା ସବୁ ପୂରଣ କରାଯିବ, ଆଉ ସେଥିପାଇଁ ବୋଲି ସମସ୍ତେ ସହଯୋଗ କରିବେ। ମୁଁ କେନ୍ଦ୍ରରେ ବି ଜନଜାତି ମନ୍ତ୍ରୀ, ଏଠି ବି ଆମର ଜନଜାତି ଜଣେ ଚିଫ୍ ମିନିଷ୍ଟର, ଏଇଟା ଆମର ପାଇଁ ବୋଲି ଡବଲ ଖୁସି।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। ଏସ୍ଏସ୍ଟି ଡେଭଲପର୍ସ ନେଇ ଆସିଛି ଅକ୍ଷତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।